ଏଲ୍ଆଇସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଉଛି option A Delhi, B Mumbai, C Bhubaneswar, D Calcutta. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ହୀରାକୁଦ ନଦୀବନ୍ଧ ନିର୍ମାଣ କେବେରୁ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1948 ମସିହା, ଅପସନ୍ ବି 1938 ମସିହା, ଅପସନ୍ ସି 1958 ମସିହା, ଅପସନ୍ ଡି 1962 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1948 ମସିହା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ପୂର୍ବରୁ ଭାରତୀୟ ନୋଟରେ କେଉଁ ଚିତ୍ର ଥିଲା? ଅପସନ୍ ଗୁଡ଼ିକ ହେଉଛି option A Lal Qila, option B tractor, option C Ashok ସ୍ତମ୍ଭ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ଦୁନିଆରେ ସର୍ବାଧିକ କେଉଁ ଜୀବ ଅଛନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିମ୍ପୁଡ଼ି, ବି ପକ୍ଷୀ, ସି ମଶା, ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଛ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ବ୍ୟାଙ୍କରେ ସବୁଠାରୁ ଅଧିକ ଶାଖା ଅଛି? ଅପସନ୍ ଗୁଡ଼ିକ ହେଉଛି option A State Bank of India, option B Punjab National Bank, option C Axis Bank, option D Canara Bank. ଏହାର ସଠିକ୍ ଉତ୍ତରଟି ହେଉଛି option A State Bank of India. ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀରଜ ଚୋପ୍ରା କେଉଁ ଖେଳ ପାଇଁ ପ୍ରସିଦ୍ଧ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି option A cricket, option B football, option C javelin throw, option D hockey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେଭଲିନ୍ ଥ୍ରୋ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 10 ଟଙ୍କା କଏନ୍ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2 ଟଙ୍କା, ଅପସନ୍ ବି 3 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 6 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଟଙ୍କା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଥଣ୍ଡା ପିଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କର୍କଟ, ଅପସନ୍ ବି ଆମାଶୟ, option C diabetes, option D ବଦହଜମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଇବେଟିସ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତା ମିଳେ? ଅପସନ୍ ଗୁଡ଼ିକ ହେଉଛି option A Goa, option B Himachal Pradesh, option C Maharashtra, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛିଡ଼ା ହୋଇ ପାଣି ପିଇଲେ କ'ଣ ଅସୁବିଧା ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ମୁଣ୍ଡ ବୁଲାଏ, ଅପସନ୍ ସି ନିଶ୍ୱାସ ନେବାରେ ଅସୁବିଧା ହୁଏ, ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ। ଏ ପ୍ରଶ୍ନଟି ଆପଣଙ୍କ ପାଇଁ। ଜଗନ୍ନାଥଙ୍କ ରଥରେ କେତୋଟି ଚକ ଲାଗିଥାଏ? ଯଦି ଉତ୍ତରଟି ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।